ଆଜିଠାରୁ ଆରମ୍ଭ ହୋଇଥିବା କେନ୍ଦ୍ରର କାମଚଳା ବଜେଟ୍ରେ ଯାଜପୁର ରୋଡ ଧାମରା ରେଳପଥ ପାଇଁ ବ୍ୟୟବରାଦ ହୋଇପାରିବ ନାହିଁ ବୋଲି ରେଳମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ ଆନ୍ଦୋଳନ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଏଭଳି ଖାମଖିଆଲି ମନୋଭାବକୁ ପ୍ରତିବାଦ ସହ ତୁରନ୍ତ ଏହି ନୂତନ ରେଳପଥ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ ତଥା ଚୂଡ଼ାନ୍ତ ସର୍ଭେ କାର୍ଯ୍ୟ ଅବିଳମ୍ବେ ସମାପ୍ତ ଓ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ପାଇଁ ଦାବି ସମ୍ପର୍କରେ ଜନମତ ବ୍ୟାପକ ହେବାରେ ଲାଗିଛି। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆହୁତ ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ 4 ତାରିଖରେ ରେଳରୋକ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏଥିପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଅଭିଯାତ୍ରୀ ଦଳ ବିଭିନ୍ନ ଜିଲ୍ଲା ପରିକ୍ରମା ଆରମ୍ଭ କରିଛନ୍ତି। ଏହି ଦଳ ଯାଜପୁର ରୋଡରୁ ବାହାରି ପାଣିକୋଇଲି ଦେଇ ଯାଜପୁରରେ ପହଞ୍ଚିଥିଲେ। ଏହି ଯାତ୍ରା ଆଜି ଭଦ୍ରକ ଜିଲ୍ଲା ଧାମରେଇ ମନ୍ଦିର ନିକଟରେ ଶେଷ ହେବ। ତୁରନ୍ତ ଏହି ପ୍ରକଳ୍ପ ପାଇଁ ଅର୍ଥ ବରାଦ ନ କଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ରେଳମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ସ୍ପଷ୍ଟ କରିଦେଲେ ଯେ କାମଚଳା ବଜେଟ୍ରେ ଏଥିପାଇଁ ଅର୍ଥ ମଞ୍ଜୁର ହେବ ନାହିଁ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ୍ ବେଳେ ତାଙ୍କର ବ୍ୟୟ ବରାଦ ଏ ପ୍ରୋଜେକ୍ଟ ପାଇଁ କରାହେବ। ଆମର ଯେଉଁ 4 ତାରିଖ ଦିନ ରେଲ ରୋକ ହେବ, ଗୋଟିଏ ହେଉଛି ପ୍ରତିବାଦ, କାହିଁକି କାମଚଳା ବଜେଟ୍ରେ ହେଉନି। ଅନ୍ୟଟି ହେଉଛି ଦାବି, ତୁମେ ଯେତେ ଶୀଘ୍ର ପାରିବ ଏ ପ୍ରକଳ୍ପକୁ ମଞ୍ଜୁରୀ ଦିଅ, ବ୍ୟୟ ବରାଦ କର ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ କର।
ଏ ଆନ୍ଦୋଳନକୁ ଆଉ ଜୋରଦାର କରାଯିବ। ଯାଜପୁର ଜିଲ୍ଲା ଫେବୃଆରୀ 4ରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେବେ। ଆମେ ଯାଜପୁର ଯେତେବେଳେ ଆରମ୍ଭ କରୁଛୁ ଏ ଜାଠା, ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କର ଇଏ ଯାଜପୁର ସଂଗ୍ରାମ ସମିତି, ଧାମରା ସଂଗ୍ରାମ ସମିତି ପ୍ରତି ଯେଉଁ ଅକୁଣ୍ଠ ଅନୁଗ୍ରହ ରହିଛି, ନିଶ୍ଚିତ ଭାବରେ ଏ ଜାଠା ସଫଳ ହେବ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।